ଗାଇଜ୍, ମୁଁ ଭାବୁଛି ଗୋଟେ Q&N ଭିଡ଼ିଓର ମାନେ ପ୍ରିପେୟାର କରିବି, ତ ଆପଣମାନଙ୍କ ମତ ଦିଏ। ପିଆଜ କାଟି କାଟି ଆଖିରୁ ଲାଳ, ସରି, ଆଖିରୁ ଲାଳ କହୁଛି, ଆଖିରୁ ଲୁହ ବାହାରି ପଡ଼ିଲା।
ମମି ଏଇଠି ଖାଲି ଗିରି ଗିରି ହଉଛି, ଭୋଜି ଖାଉଛି, ବୁଲୁଛି, ଘରେ ରହିବାର ନାହିଁ।
ଏ ଯେଉଁ ମଶାଣି ଟିକେ ଯାଇଥିଲୁ, ତା ଦେହରେ ଆଇଦର କ'ଣ ଗୋଟେ ଲାଗିଛି ସ୍ପିରିଟ୍, ନହେଲେ ନାହିଁ ସେ ମାନେ ଡରି ଯାଇଛି, ଛେଙ୍କା ରହିଯାଇଛି। ତ ତାର କ'ଣ ହେଉଛି କହିଲେ ଝାଡ଼ା ବାନ୍ତି ହେଇକି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆଜିର ବ୍ଲଗ୍ସ ସକାଳୁ ଷ୍ଟାର୍ଟ ହେଉଛି, ମାନେ ଆମର ଚାଉମିନ କରାରୁ। ତ ଚାଉମିନ ବର୍ତ୍ତମାନ କରିବା। ବର୍ତ୍ତମାନ ଆମେ ଏବେ ଚାଉମିନ ବନେଇବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ପକାଉଛି ଚାଉମିନରେ ଆପଣମାନେ ଦେଖିବେ, ଆଉ ଚାଉମିନର ପ୍ରିପାରେସନ୍ କେମିତି କରୁଛି। ଥଣ୍ଡା ଯୋଗୁଁ ଟିକେ ତଣ୍ଟି ବସିଯାଇଛି, ମୁଁ ଜାଣିଛି। ତ ଆପଣମାନଙ୍କୁ ଟିକେ ମୋ ଭଏସ୍ ଅବାଗିଆ ଲାଗୁଥିବ, ତ ଆଡ଼ଜଷ୍ଟ କରିଦେବେ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଚାଉମିନ କେମିତି କରୁଛି ମୁଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ପ୍ରିପାରେସନ୍, ଆପଣମାନେ କହିବେ କମେଣ୍ଟରେ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପିଆଜ କାଟି କାଟି ଆଖିରୁ ଲାଳ, ସରି, ଆଖିରୁ ଲାଳ କହୁଛି, ଆଖିରୁ ଲୁହ ବାହାରି ପଡ଼ିଲା। ଆପଣମାନେ ଦେଖିପାରୁଥିବେ ଆଖିରୁ ଲୁହ ବାହାରୁଛି। ପିଆଜ ବି ଏଇଠି ବର୍ତ୍ତମାନ ଗୋଟେ ପିଆଜ କାଟିଛି, ଆଉ ଗୋଟେ ପିଆଜ କାଟୁଛି, ଆଉ କୋବି ବି ଏପଟେ କାଟିକି ରେଡ଼ି କରିଦେଇଛି। ତ ବର୍ତ୍ତମାନ ବନେଇବା। ତ ପିଆଜ କାଟିକି ଆଖିରୁ ଲୁହ ବାହାରି ପଡ଼ିଲା। ଆଉ ଗୋଟେ ଟାଇପ୍ର ଆଖିରୁ ଲୁହ ବାହାରିଲେ ଆଖି ବି ସଫା ହୁଏ। ତ ପିଆଜ କାଟିଲେ ଆଖିରୁ ଯେଉଁ ଲୁହ ବାହାରିବ, ତ ସେଥିରେ ଆଖି ସଫା ହେଇଯିବ। ତ ପିଆଜ କାଟିବାଟା ଠିକ୍। ଏବେ ବର୍ତ୍ତମାନ ପିଆଜ, ଟମାଟୋ ଆଉ କୋବି ବି କାଟିଦେଲି, ଆଉ ଲଙ୍କା ବି ଦୁଇଟା କାଟିକି ରଖିଦେଇଛି। ଆଉ ଏପଟେ କଡ଼େଇ ବି ବସେଇଦେଲି ଗ୍ୟାସ୍ ଲଗେଇକି। ତାପରେ ଏବେ ତେଲ ଢଳା ହେବ, ତାପରେ ପିଆଜ ପଡ଼ିବ, ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ତାପରେ ଘଣ୍ଟା ହେଇକି ରୋଷେଇ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ରୋଷେଇ କରୁଛି, ମଝିରେ ମଝିରେ ଟିକେ ଟିକେ ଦେଖେଇବି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ ସିଓର। ଆପଣମାନେ କହିଲେ ହିଁ ମୋତେ ଭଲ ଲାଗିବ। ଆଉ ଆପଣମାନଙ୍କୁ ଇନଭାଇଟ୍, ମୋ ହାତ ରନ୍ଧା ଚାଉମିନ ଖାଇବାକୁ ଆସିବେ। ଆଉ ଆପଣମାନଙ୍କୁ ଏଇଟା ଇନଭାଇଟ୍ ରହିଲା, ମାନେ ମୋ ହାତ ରନ୍ଧା ଚାଉମିନ ମାନେ କେବେ କେହି ଦେଖିନଥିବେ ବୋଧେ, ମୋତେ ଲାଗୁଛି ଯେତିକି, ମାନେ ଆପଣମାନେ ଦେଖିନଥିବେ କି ମୁଁ କେଉଁଦିନ ଚାଉମିନ ବନେଇବାର। ତ ଆଜି ଦେଖୁଛନ୍ତି। ତ ଯେଉଁମାନେ ବି ଦେଖିକି କହିବେ ଭଲ ଲାଗୁଛି, ତ ସେମାନେ ଆସିବେ ଆମ ଘରକୁ, ଖାଇକି ଯିବେ, ମୁଁ କରିକି ଦେବି। ଆଉ ଏଇଠି ବତୁରେଇ ଏଇଠି ଫୁଟେଇ ଦେଇଛି ଚାଉମିନକୁ। ଚାଉମିନ ବି ଫୁଟେଇକି ରେଡ଼ି ହେଇଯାଇଛି ଚାଉମିନ। ଏପଟେ କୋବି ଅଳ୍ପ କାଟିଛି, ଆଉ ଟମାଟୋ ଗୋଟେ ନେଇଛି, ଆଉ ଲଙ୍କା ଆଉ କୋବି ରଖିଛି, ଏଇଟା କାଟିବି, ଆଉ ପିଆଜ ଦୁଇଟା, ଏତିକି କାଟିବି, ତାପରେ ଯାଇକି ତିଆରି ହେବ। ପିଆଜ ଟିକେ ନସିଗଲା ପରେ ସେଥିରେ ପକାଇ ଦେଇଛି ଲଙ୍କାଗୁଣ୍ଡ ଟିକେ, ଖାଲି ଲଙ୍କାଗୁଣ୍ଡ ପକାଇ ଦେଇକି ଏବେ ଖଡ଼ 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 କରୁଛି। ତ ଦେଖନ୍ତୁ କେଉଁ ଭଳିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଇଛି, ଆପଣମାନଙ୍କୁ ବଢ଼ିଆ ଲାଗୁଥିବ ଦେଖିବାକୁ। ମୋ ପାଟିରୁ ଯେମିତି ଲାଳ ବୋହୁଛି, ଆପଣମାନଙ୍କ ପାଟିରୁ ବି ସେମିତି ଲାଳ ବୋହୁଥିବ। ତାପରେ ଟିକେ ଲୁଣ ପକାଇଦେବା, ତାପରେ କୋବି ପକାଇବା। ଆଉ କୋବି ପକାଇକି ହଳଦୀ ପକାଇବା, ନା ହଳଦୀ ପକାଇ ଦେଇକି କୋବି ପକାଇବା, ଦେଖିବା କ'ଣ କରିବା। ଆଉ ମୁଁ ଯାହା କରୁଛି ଆପଣମାନଙ୍କୁ ଜଣେଇବି। ଏଥିରେ ଏବେ ପକାଇଦେଲି। ତ ଗାଇଜ୍, ଏଥିରେ ଏବେ ପକାଇଦେଲି ଚିକେନ୍ ମସଲା, ଆଉ କ'ଣ ପକାଇଲି, ଖଡ଼ଗପୁର ପକାଇଦେଲି। ଖଡ଼ଗପୁର ପକାଇଦେଲା ପରେ ଆମର ପକାଇଦେଲି ମ୍ୟାଗି ମସଲା, ଯେଉଁ ଇପି ମ୍ୟାଗି ମସଲା କହୁଛି, ଇପି ଯେଉଁ ଚାଉମିନ ମସଲା ଥିଲା, ସେ ଚାଉମିନ ମସଲାଟା ପକାଇଦେଲି। ତାପରେ ଘାଣ୍ଟି ଦେଲି ତାକୁ, ଘାଣ୍ଟି ଦେଇ ଲୁଣ ଟିକେ ପକାଇଦେଲି। ତାପରେ ଏବେ ଚାଉମିନଟାକୁ ପକାଇଦେବା। ଚାଉମିନ ଛଣା ହେଇଥିଲା, ଚାଉମିନ ପକାଇ ଦେଇକି ତାପରେ soya sauce, chilli sauce, tomato sauce ପକାଇବା। ତାପରେ ଲାଷ୍ଟକୁ ଗରମ ମସଲା ପକାଇ ଦେଇକି ଉଠେଇଦେବା। ତ ଏତିକି ହେଉଛି ପ୍ରିପାରେସନ୍ ଥିଲା। ତ ଚାଲନ୍ତୁ, ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗିଲା, ତାପରେ କହିବେ ଆପଣମାନେ। ଆଉ ଟମାଟୋ ପକାଇ ଦେଇ କୋବି ପକାଇଦେଲି। ତାପରେ ଏବେ ଘାଣ୍ଟିଲେ। ଏବେ ଯାଉଛି ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ପକାଇଦେବା, କ'ଣ କ'ଣ ପକାଇବା କହୁଛି ମୁଁ ଆପଣମାନଙ୍କୁ। ବର୍ତ୍ତମାନ ଚାଉମିନ ହେଇଗଲା ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ଚାଉମିନ ଏଇଠି ରେଡ଼ି ହେଇଗଲା। ତାପରେ ମୁଁ ବି ମୋ ପ୍ଲେଟ୍ରେ ଆଣିଛି ଏଠି, ଆପଣମାନଙ୍କୁ ଦେଖନ୍ତୁ। ମୁଁ ଏବେ ଯାଉଛି ଖାଇବି, ଆପଣମାନେ ଦେଖନ୍ତୁ କେମିତି ଲାଗିଲା କ'ଣ କମେଣ୍ଟରେ କହିବେ। ଆଉ ମମି ଏଇଠି।
ମମି ଏଇଠି ଖାଲି ଗିରି ଗିରି ହଉଛି, ଭୋଜି ଖାଉଛି, ବୁଲୁଛି, ଘରେ ରହିବାର ନାହିଁ।
ଗୁଡ଼େ ଦିନ ହେଲା ମମିକି ଦେଖିନଥିବେ, ମୁଁ ତ ଗୁଡ଼େ ଦିନ ହେଲା ଘରେ ରହୁନି। ଆଉ ଉଦା ଖାଉଛି।
ଉଦା ଖାଉଛି।
ଯୋଉ ଓଲିଆ ଗାଈ ନୁହଥାନ୍ତି?
ଷଣ୍ଢ, ଷଣ୍ଢ।
ନାଇଁ ନାଇଁ, ଓଲିଆ ଗାଈ ସବୁ ନଥାନ୍ତି, ବୁଲନ୍ତି ସବୁ ମାର୍କେଟରେ। ଇଏ ସେମିତିକା ହେଇଯାଇଛି।
ଆରେ ସିଏ ଗାଈ ନା, ମୁଁ ଷଣ୍ଢଟା।
ମରନ୍ତୁ ସରନ୍ତୁ, ତାର କଣ ଯାଉଛି?
ବୁଲି ବୁଲି ଦିନ ଯାଉଛି।
ତାର କେହି ଦରକାର ନାହିଁ। ଆରେ, ଫ୍ୟାନ ନେଇକି ଯାଉନ।
କୋଉ ଫ୍ୟାନ୍?
ସଜ କରିବାକୁ।
ସେ ଫ୍ୟାନ୍ଟା?
ହୁଁ।
କଣ ହେଇଛି କି?
କଣ ହେଇଛି ମ?
ହଁ। କଣ ରୋଷେଇ କଣ କଲେ?
ହଁ, କଲରା ଭଜା ହେଇକି ଥୁଆ ହେଇଛି, ତରକାରୀ ହେଇଛି, ଭାତ ବଇଛି।
ଆମର ଗୋଟେ ଡ୍ରୋନ୍ ଆସିବ, ଡ୍ରୋନ୍।
ବିରକ୍ତ କଲେ ମତେ ଭାରି ବିରକ୍ତ ଲାଗେ।
କଣ ଡ୍ରୋନ୍ ଆସିବ ବା?
ସେ ଫ୍ୟାନଟା କଣ ହେଇଯାଉ, ସଜ କଲେ ଗାଁକୁ ପୁଣି ଯିବ। ଏଠି ଯାତ୍ରା କଲେ ମାଙ୍କଡ଼ ନାଚ ମତେ ଭଲ ଏଇ ଆଇଛି।
ଆଉ ଗୋଟେ ଡ୍ରୋନ୍ ଆସିବ। ଡ୍ରୋନ୍।
ବସିକି ବୁଲି ବୁଲିକି ଏଇନା ଆଇଛି।
ହେଁ, ବାଡ଼ଉନା।
ଆଉ କଣ? ଆଉ
ଆଉ ବାବାଙ୍କ ଟୋପିଟା ଭଲ ମାନୁଛି ତ, ହିରୋ ଭଳିଆ ଦେଖାଯାଉଛନ୍ତି ଆଉ।
ହଁ, ବାପାକୁ ଏଞ୍ଜଡ଼ କରିକି ବସେଇଦେଲା ପକୋଡ଼ା ନା। ଆଉ ତତେ ବସି ପୁତୁକୁ ନବୁନି ଆଉ କଣ?
ନା, ଟୋପିଟା ଭଲ ଲାଗୁଛି।
ହଉ, ଇଏ କର।
କଣ?
ଫ୍ୟାନ୍ଟା ନେଇକି ଯିବା।
ହଁ।
ଆଉ ଇଏ ଆଳୁ ଆସିବ, ମୁଁ ସେଇଥିପାଇଁ ଆଇଲି।
ହଁ, ଚାଲ ତାହେଲେ, ଚାଲ ଚାଲ। ବର୍ତ୍ତମାନ ଫ୍ୟାନ୍ଟାକୁ ବାହାର କରାହେଇଗଲା। ଫ୍ୟାନ୍ଟା କ'ଣ ଖାଲି କଟ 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 ହେଉଛି, ତ ସେଥିପାଇଁ ଫ୍ୟାନ୍ଟାକୁ ଯିବ ଏବେ ତା ମେଡ଼ିକାଲ ଯିବ ଫ୍ୟାନ୍। ତ ଫ୍ୟାନ୍ଟାକୁ ନେଇକି ଯିବା, ତାପରେ କ'ଣ ହେଇଛି କ'ଣ ନାହିଁ ସଜାଡ଼ା ହେବ। ଭାତ ଫୁଟିକି ଗ୍ୟାସ୍ କମାଇ ସାରିଲାଣି, ତମେ କହିବା ଆଗରୁ ରେଡ଼ି।
ହୁଁ, ତ ତାଡ଼ି ପକଉଛୁ ତ।
ହଁ। ତ ଗାଇଜ୍, ଆମେ ବର୍ତ୍ତମାନ ଫ୍ୟାନ୍ ନେଇକି ଆସିଲୁ ଭାରି। ତ ଫ୍ୟାନ୍ରେ ବେରିଂ ଖାଇଯାଇଥିଲା, ତ ସେଇଥିପାଇଁ ସାଉଣ୍ଡ ହେଉଥିଲା। ତ ଫ୍ୟାନ୍ଟାକୁ ସଜାଡ଼ିକି ଆଣିଲୁ ଆଉ ଆଳୁ ନେଇକି ପଳେଇ ଆସିଲୁ। ଆଉ କାଲି ଆମର ଇଏ ବୋଲି ଫୁଲ ବି ନେଇକି ଆସିଲୁ। ଫୁଲ କେଉଁଠି ଥୋଇଲେ? ଫୁଲ କେଉଁଠି ଥୋଇଥିଲେ ବୋଧେ, ଆଉ ଫ୍ରିଜରେ ରଖିଦେଲେ ବୋଧେ। ଆଉ କେଉଁଠି ଥୋଇଲେ କେଜାଣି, କେଉଁଠି ଗୋଟେ ଥୋଇଥିଲେ। ଆଉ ଫୁଲ ବି ନେଇକି ପଳେଇ ଆସିଲୁ। ତାପରେ କଦଳୀ ହେଇଛି ବୋଧେ, ଆଉ କଞ୍ଚା ଅଛି। ଆଉ ଫୁଲ ଆଣିକି ପଳେଇ ଆସିଲୁ। ତାପରେ ଆସିକି ଏବେ ଘରେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆସିକି ଟାଇମ୍ କେତେଟା ହେଲାଣି ଗାଇସ୍ କହିଲ? ଟାଇମ୍ ଆସିକି ହେଲାଣି 12:40। ତ ଗାଇସ୍, ଟାଇମ୍ 12:40 ହେଲାଣି, ଏପର୍ଯ୍ୟନ୍ତ ଗାଧେଇନି। ତ ଯାଉଛି ଗାଧେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ପାଣିଟା ବହୁଛି, ଗାଧେଇକି ଆସି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗାଇସ୍, ବର୍ତ୍ତମାନ ଉଠିଲେ, ସନ୍ଧ୍ୟା ହେଇଗଲାଣି ଆସିକି। କ୍ୟାମେରାଟା କ'ଣ ଘେସରା ଦେଖାଯାଉଛି। ତ ଗାଇସ୍, ଏବେ କ'ଣ ମୋ ଘେସରା ଦେଖାଯାଉଛି? ଏବେ ଠିକ୍ ଦେଖାଗଲା ନା? ତ ଗାଇସ୍, ବର୍ତ୍ତମାନ ଉଠିଲି ଆସିକି, ସନ୍ଧ୍ୟା ଟାଇମ୍ ହେଲାଣି କେତେଟା କହିଲ? ଟାଇମ୍ ଆସିକି ହେଲାଣି 5:40। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 5:40। ଶୋଇଥିଲି, ଏବେ ଜଷ୍ଟ ଉଠିଲି। ମାନେ କି ନିଦ ଶୋଇଥିଲି ଭାବନ୍ତୁ, ମାନେ ଅଲଗା ପ୍ରକାର ନିଦରେ ଶୋଇଥିଲି। ପୁରା ଅଲଗା ପ୍ରକାର ନିଦ, ମାନେ ଭାବି ପାରିବାଠୁ ଏତେ ନିଦ ବୋପାଲୋ। ମାନେ ଶୋଇଛି ତ ଶୋଇଛି, ଆଉ ପୁରା ଏବେ ଜଷ୍ଟ ଉଠୁଛି। ମାନେ ଥଣ୍ଡା ଟିକେ ହେଇଯାଇଛି, ନାକରୁ ପୁରା ଗୁଆ ଘିଅ ବାହାରୁଛି। ଆଉ ମୁଁ ଭାବୁଛି ତାକୁ ନେଇ ବେପାର କରିବି। ନାକରୁ ତ ଗୁଆ ଘିଅ ବାହାରିଲାଣି। ଏ ମୁଣ୍ଡ ଟିକେ କୁଣ୍ଡେଇ ଦେବା ସାଇଜ୍ କରିକି। ପୁରା ରେଡ଼ି ଗାଇସ୍, ପୁରା ରେଡ଼ି ରେଡ଼ି। ମାମୁନ ଦିଦି ଏପଟେ କ'ଣ କରୁଛନ୍ତି ଦେଖିବା। ଏ ମାମୁନ, ଏଇନେ କ'ଣ ଆଇଲୁ ସ୍କୁଲରୁ?
କୋଚିଂ ଥିଲା ବା।
ହାଁ?
କୋଚିଂ ଥିଲା ସ୍କୁଲରେ।
ଓହୋ, ସ୍କୁଲରେ କୋଚିଂ ଥିଲା ନା? ଏଇଟା କ'ଣ ଆଣିକି ଆଇଛୁ ବା?
ଏଟା କ୍ରାଫ୍ଟ ଥିଲା, କ୍ରାଫ୍ଟ ଦେଖାଇଥିଲେ ତ।
ଏଇଟା କେମିତି କ'ଣ ହେଇଛି?
କାଗଜରେ କଟା ହେଇକି।
ଏ କିଏ କରିଛି? ତୁ କରିଛୁ? ହେଁ, ବଢ଼ିଆ ହେଇଛି ତ। ଗାଇସ୍, ଦେଖ ଏଇଟା କେମିତି ହେଇଛି, କମେଣ୍ଟରେ କହିବ। ଏଇଟା କ'ଣ ଖାଲି ପେପରରେ ହେଇଛି?
ହୁଁ, କିଛି ନାହିଁ ଦାଦା, ଖାଲି ପେପରରେ।
ହଁ, କ'ଣ କହିଲେ?
ଭଲ ହେଇଛି। ସେ ତ ନିଜେ କରିଲେ, ସେ ନିଜେ କଲେ, ଆମକୁ କହିଲେ ତମେ କର, ପେପର ଦେଲେ, କାମ କଲୁ।
ହଁ, ନଙ୍ଗା ହେଇଛି ଆଉ ପୁରା କଷ ଲାଗୁଛି।
ଗୋଲାପ, ପଦ୍ମ, ଆକୁ ସବୁ ବିଭିନ୍ନ ପ୍ରକାର କରିକି ଦେଖେଇଲେ।
ହଁ, ଖାଇଛୁ କ'ଣ?
ଖାଇଛି କୁରକୁରି।
କୁରକୁରି।
ପେଟ ପୁରିଗଲା?
ଟିଫିନ୍ ନେଇଥିଲି ଚକୁଳି, ତାପରେ ଛୁଟି ହେଇଗଲା ପରେ ସ୍କୁଲ ଦୋକାନ କୁରକୁରି କିଣି ଆଣି ଖାଇଦେଲି, ତାପରେ କୋଚିଂ ଗଲି, ପଳେଇଲି ପୁଣି।
ହଉ ହଉ। ତ ଗାଇଜ, ଆପଣମାନେ ଗୁଡ଼େ ଦିନ ହେଲା ପ୍ରଭୁଙ୍କୁ ଦେଖିନଥିଲେ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଓମ୍ ନମଃ ଶିବାୟ। ସନ୍ଧ୍ୟାବେଳେ ଟିକେ ମୁଣ୍ଡିଆ ମାରିଦେବା ପ୍ରଭୁଙ୍କୁ। ପ୍ରଭୁ ହେ ପ୍ରଭୁ। ସନ୍ଧ୍ୟାବେଳୁ ଉଠିକି କୁଆଡ଼େ ବାହାରକୁ ପଳେଇଛନ୍ତି, ମାନେ ମୁଁ ଏଇନି ଜାଣି। ହାଁ, ମମି ଯାଇକି ଆମର ଏଇଠି ଗୋଟେ ଷ୍ଟାଚୁ ଅଛି, ସେଇଠି ଯାଇକି ବଇଛନ୍ତି। ଦେଖିବା, ମୁଁ ଯିବି ଯଦି ଯିବି, ନହେଲେ ମମି ଆସିଲେ କଥା ହେବା। ଆଉ ଗାଇଜ୍, ମୁଁ ଭାବୁଛି ଗୋଟେ Q&N ଭିଡ଼ିଓର ମାନେ ପ୍ରିପେୟାର କରିବି। ତ ଆପଣମାନେ ମତ ଦିଅନ୍ତୁ, ମାନେ Q&A, question and ଆନ୍ସର୍ର ଭିଡ଼ିଓ ବନେଇବା କି ନାହିଁ ସେଇଟାର କୁହନ୍ତୁ, କାରଣ ମୁଁ ବି ଚାହୁଁଛି ବନେଇବା ପାଇଁ। ଆପଣମାନେ କମେଣ୍ଟରେ ମତ ଦିଅନ୍ତୁ, ଆପଣମାନେ କ'ଣ ଚାହୁଁଛନ୍ତି। ଯଦି କହିବେ ତାହେଲେ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ପାଇଁ କେଉଁ ଦିନ କ'ଣ ଆସିବ, ମୁଁ ସେଇଟାର ପ୍ଲାନ୍ କରିବି ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ତାର ଭିଡ଼ିଓ ଆଉ ସର୍ଟ କରିକି ପକାଇଦେବି। ତ ଆପଣମାନେ ସେଇଥିରେ କୋଶ୍ଚିନ୍ ପଚାରିପାରିବେ। ତ ଆଗେ ଫାଷ୍ଟ ମୋତେ ଜଣାନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି କି ନାହିଁ, ସେତିକି ବାସ୍ ମୋତେ କମେଣ୍ଟରେ ଜଣାନ୍ତୁ। ଜଣାଇଲେ ମୁଁ ତାପରେ ପ୍ରିପେୟାର କରିବି, କେଉଁ ଦିନ କ'ଣ ବନେଇବାର ଅଛି ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ତ ମୋତେ ସେଇଟା ଟିକେ କନଫର୍ମ କରିକି କୁହନ୍ତୁ କମେଣ୍ଟରେ କି ଏଇ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆପଣମାନଙ୍କୁ ଦରକାର କି ଦରକାର ନାହିଁ, ସେତିକି କୁହନ୍ତୁ। ଏ ଯେ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମାନେ ଭୋଳାକୁ କ'ଣ ହେଇଛି କହିଲେ, ଯେଉଁ ଆମେ ଯାଇଥିଲୁ ମଶାଣି ଜଟଣୀର, ଏ ଯେଉଁ ମଶାଣିଠିକି ଯାଇଥିଲୁ, ତା ଦେହରେ ଆଇଦର କ'ଣ ଗୋଟେ ଲାଗିଛି ସ୍ପିରିଟ୍, ନହେଲେ ନାହିଁ ସେ ମାନେ ଡରିଯାଇଛି, ଛେଙ୍କା ରହିଯାଇଛି। ତ ତାର କ'ଣ ହେଉଛି କହିଲେ, ଝାଡ଼ା ବାନ୍ତି ହେଇକି ସେ 5 ଦିନ ହେଲା ପଡ଼ିଛି। ମାନେ ଅଲଗା ପ୍ରକାର ତା ଦେହ ପୁରା ଏବେ ଦେହ ଖରାପ, ମାନେ ସେ ଆଉ ବେଡ଼୍ରୁ ଉଠି ପାରୁନି। ମାନେ କହୁଥିଲା କଲ୍ କରିକି କି ତାକୁ ବହୁତ ଦୁର୍ବଳ ଲାଗୁଛି। ମାନେ ମମିକି ବି ମୁଁ କହିଲି, କିନ୍ତୁ ଏବେ ମୋ ଗାଡ଼ିରେ ତେଲ ନାହିଁ, ଟୋଟାଲି ତେଲ ନାହିଁ। ମୋ ଗାଡ଼ି ଏପର୍ଯ୍ୟନ୍ତ ବାହାର କରୁନି। ଗାଡ଼ି କେଉଁ ଭଳିଆ ସୁନ୍ଦରୀ ମୋର ପଡ଼ିଛି, ଆପଣମାନେ ଦେଖିବେ। ଯେଉଁଦିନ ମୁଁ ଗାଡ଼ି ବାହାର କରିବି, ସେଦିନ ଆପଣମାନେ ଦେଖିବେ। ଗାଡ଼ିରେ ତେଲ ଜମା ପଡ଼ିନି, ଗାଡ଼ି ସୁନ୍ଦରୀ ପୁରା ପଡ଼ିଛି, ସୁନ୍ଦରୀ ପୁରା ପଡ଼ିଛି, ଧୂଳି ଧାଳି ହେଇକି ପୁରା ପୁରା ଧୂଳି ତା ଉପରେ ପୁରା ଚଢ଼ିଗଲାଣି, ମାନେ ଏଇଭଳିଆ ହେଇକି ପଡ଼ିଛି। ମାନେ ତେଲର ନାହିଁ ଗାଡ଼ିରେ। ଆଉ ପୁଣି କ'ଣ କହିଲ, ଭୋଳାକୁ ମୁଁ ଦେଖିବାକୁ ବି ଯାଇପାରୁନି, ମାନେ ଏଇଭଳିଆ ଅବସ୍ଥା। ମାନେ ଆମ ଟିମ୍ର ଗୋଟେ ପିଲାଟା ଏମିତି ଅବସ୍ଥା ହେଇଛି, ମୁଁ ମାନେ ଦେଖା କରିବାକୁ ଯାଇପାରୁନି, ମୋତେ ବହୁତ ଖରାପ ଲାଗୁଛି। ମାନେ ଭୋଳା ମୋ କଲ୍ କରିଥିଲା ଏଇ 2 ଦିନ ତଳେ, କହିଲା କି ଭାଇ ହେଉଛି କ'ଣ ହେଇଛି କହିଲୁ, ମାନେ ଥଣ୍ଡା କହୁଛି ଯେଉଁ ଭୁଲିଗଲି, କ'ଣ କହିଲ, ମାନେ ତା ଦେହରେ କ'ଣ ଛେଙ୍କା ରହିଛି। ସେ କହିଲା ମୁଁ 3-4 ଥର ଯାଇକି ଝାଡ଼ି ହେଲେଣି, ହେଲା। କହିଲା ମୁଁ ଯାଇ ଝାଡ଼ି ହେଲେଣି କିନ୍ତୁ କମୁନି, ସନ୍ଧ୍ୟା ହେଲା ମାନେ ପୁଣି ସେଇଆ ଷ୍ଟାର୍ଟ ହେଇଯାଉଛି, ମୁଣ୍ଡ ଭାରି ଭାରି ଲାଗୁଛି, ଓଜନିଆ ଲାଗୁଛି, ଆଉ ଦେହ ଭଲ ଲାଗୁନି ଜମା, ମାନେ ଏମିତି କହିଲା। ମୁଁ ତାପରେ କହିଲି ହଉ ଦେଖିବା, ଆମ ଏଇ ଯେଉଁ ଦୀପକ ଏଇ ଘର ପାଖରେ ସେଇଠି କ'ଣ ଝଡ଼ାଝଡ଼ି ହେଉଛି, ତାହେଲେ ମୁଁ କହିଲି ହଉ ତାହେଲେ ସେଇଠି ନେଇକି ଦେଖିବା। କିନ୍ତୁ ତାପରେ ଏବେ କାଲି ଫୋନ୍ କରିଥିଲା, କହିଲା ଟିକେ ଭଲ ଲାଗୁଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଦେଖିବା ଆଜି ଯଦି କାଲି ଯଦି ହେବ ମୁଁ ତାହେଲେ ଯିବି ତାକୁ ଦେଖା କରିବାକୁ। କନଫର୍ମ ହେଇକି ନାହିଁ, ଦେଖିବା କାଲି ଯଦି ହେଉଛି ତାହେଲେ ମୁଁ ଦେଖା କରିବାକୁ ଯିବି, ହେବ ଯଦି ଦେଖିବା। ତାପରେ ଆପଣମାନଙ୍କୁ ଦେଖେଇବି ଭୋଳାର ମାନେ ଏଇଭଳିଆ ଅବସ୍ଥା। ମାନେ ଆମର କାହାର କିଛି ହେଇନି, କିନ୍ତୁ ଭୋଳା ମାନେ ଭୋଳାର ଏମିତି ଅବସ୍ଥା ହେଇଛି, ମାନେ ଭୂତ। ମାନେ ଏତେ ଜାଗା ଗଲୁ କେଉଁଠି କିଛି ହେଇନଥିଲା, ଭୋଳାର ଏଇ ଜାଗାରେ ଲାଷ୍ଟରେ ଫାଇନାଲରେ ଏମିତି ହେଇଗଲା। ତ ବହୁତ ପୁରା ଅଲଗା ପ୍ରକାର। ମାନେ ସେ ଡ୍ୟୁଟି ବି ଗଲାନି 5-6 ଦିନ। କାଲି ବୋଧେ ଡ୍ୟୁଟି ଯାଇଥିଲା, ସେଥିପାଇଁ ଫୋନ୍ କରିଥିଲା। ତ ଆପଣମାନଙ୍କୁ ଦେଖିବା, ମୁଁ ଯଦି ହେବ କାଲି ଯିବି ଭୋଳା ପାଖକୁ, ତା ଆପଣମାନେ ବ୍ଲଗ୍ରେ ବି ଦେଖିବେ ମାନେ କ'ଣ ହେଇଥିଲା କ'ଣ ନାହିଁ। ଦେଖିବା ଯଦି ହେଉଛି କାଲି ଯାଏ, ତା ସହିତ କଥା ହେବା, ତାପରେ ଆପଣମାନେ ଦେଖିବେ, ତାପରେ ଜାଣିବେ। ଆଉ ମୁଁ ତ ଆଉ କ'ଣ କରିବି କହିଲେ, ମୋ ଗାଡ଼ିରେ ତ ତେଲ ନାହିଁ, ନହେଲେ ମୁଁ ଯାଇଥାନ୍ତି। ଦୀପକ ଭାଇ ବି କାମରେ ବ୍ୟସ୍ତ। ଆଉ ମୁଁ ସାନ ଦୀପକର କ'ଣ ହେଇଛି କହିଲେ, ତା ଓଲା ଗାଡ଼ି ବୋଉ ସାନ ଦୀପକର କ'ଣ ହେଇଛି କହିଲେ, ତା ଓଲା ସ୍କୁଟିର ଆଉ କିଛି ଛିଙ୍କ ବେ ବୋଉ।
ଆଉ ସାନ ଦୀପକର କ'ଣ ହେଇଛି କହିଲେ? ସାନ ଦୀପକର ଓଲା ଟିକେ ଅଟକି ଯାଉଛି ବେ। ଆଉ ସାନ ଦୀପକର କ'ଣ ହେଇଛି କହିଲେ? ସାନ ଦୀପକର ଯେଉଁ ଓଲା ସ୍କୁଟିର ଡିସପ୍ଲେଟା ଆଉ ଆସୁନି, ତ ସେଥିପାଇଁ ସେ ଆଜି ନେଇକି ଯିବ ଓଲା ସୋରୁମ୍, ଯେଉଁ ଟଙ୍କପାଣି ରୋଡ଼ରେ ଅଛି, ସେଇଠିକି ନେଇକି ଯିବ କହୁଥିଲା। ତାର ୱାରେଣ୍ଟିରେ ଅଛି ତ ଫ୍ରିରେ ତାକୁ ଚେଞ୍ଜ କରିକି ପକେଇକି ଦେବେ। ଆଉ ଦେଖିବା, ସେ ଆଜି ଯିବ, ତାପରେ ଦେଖିବା କ'ଣ ହେଉଛି। ପୁରା ଥଣ୍ଡା, ସକାଳୁ ଉଠିଲା ମାନେ ଥଣ୍ଡା ମାରିଦେଉଛି ମୋତେ ପୁରା, ଛିଙ୍କ ଛିଙ୍କ ଛିଙ୍କ, ତାପରେ ତଣ୍ଟି ବସିକି ରହିଯାଉଛି। ତାପରେ ଟିକେ 11ଟା 12ଟା ହେଲା ବେଳକୁ ତାପରେ କ୍ଲିଅର୍ ହେଇଯାଉଛି, ସବୁ ଠିକ୍ଠାକ୍ ରହୁଛି। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ guys, bye, love you all, ଜୟ ଜଗନ୍ନାଥ।